ଏ ଦେଖିକି ଲୋ, ଘାଣ୍ଟିଲେ ବାହାରି। ମାଛ ଘଣ୍ଟା ଚାଲିଛି, ଦେଖାଯାଉ ମାଛ କ'ଣ ବାହାରୁଛନ୍ତି। ଧରିଲେ ବୋଧେ। କେତେ ମାଛ ଦେଖନ୍ତୁ, ପ୍ରବଳ ଚୁନା ମାଛ। ଜୟ ଜଗନ୍ନାଥ। ଆଜି ଆମର ପିଲାମାନେ ମିଶିକି ଆଜି କ'ଣ କରିବା ଆଜି?
ମାଛ ଧରିଆ।
ମାଛ ଧରିବା। ହେଁ, କହିଥିବା ଗୁଡ଼ା ସରିଗଲା। ହେଁ, ମାଛ କୋଉ ମାଛ ଅଛନ୍ତି ଟି?
ଅଛନ୍ତି, ଅଛନ୍ତି ନା।
ସଫିସିଏଣ୍ଟ ଅଛନ୍ତି ଭିତରେ ଟି? ଧରି ପାରିବ ଟି? ଧରିଲେ କ'ଣ କରିବ?
ଭାଜି ଖାଇଦବା।
ଭାଜି ଖାଇବା। ହେଁ, ସତ?
ସତ, ଓକେ ଓକେ।
ଚାଲ, ହଉ ଚାଲ ଚାଲ। ଏତକ ସବୁ ଆସିଲେ ହେରି। ହଁ, ଆମର ସୁମନ ପାରଧିଆ ଆଗ ଆସିଲେ। ଆଚ୍ଛା, ତା ପଛକୁ ଆଇସେ କଣ ଗୋଟେ ବାବନା ଭୂତିଆ ହେଇକି ଆଇଛି ଗୋଟେ। ଏଇ ଏ ଦେଖିକି ଲୋ, କଜାଲୋ ହେଇ ଲୋକ ଗୁଟି ଗଲା ଖୁବ ବିଏ ହେଇଥାନ୍ତା ଏଇନେ। ବଳିଆ ସେଟା। ଆରେ ମଶାଟା କଣ ଶରୀର ଯାକ ଏଇଟା କଣ କିରେ?
ଭାତ ଆଣିଛୁ ପରା ମାଛ ଖାଇବା ପାଇଁ।
ଭାତ କଣ କରିବୁ?
ମାଛ ଖାଇଲେ ଉଠିବେ ମାଛ। ଆମେ ବରଡି ଧରିକି ଆମେ ଚୁରିରେ।
ଆରେ ଭାଇ, ଆଇଡିଆ ଟିକେ ଶୁଣନ୍ତୁ, କଣ କହିଲେ ମାଛ ଉଠିଏ?
ମାଛକୁ ଯୋଉ କୁଣ୍ଡାକୁ ଭାତ ମିଶେଇଦବ, ପକେଇଦବ, ମାଛ ଉପରକୁ ଉଠିଲେ ଜାଲ ନେଇକି ଟେକିଦବ, ମାଛ ଗାବୁ ଗାବୁ ହେଇ ପଡିବେ ନା।
ଆରେ ବାବା, ଆଶା ମତେ ଏତେ ଟ୍ରିକ୍ ଜଣା ନାହିଁ, ଆକୁ ଏତେ ଟ୍ରିକ୍ ଜଣା ଅଛି।
ରେଡି।
ଆରେ ମାଛ ଧରା ହବ ଆଜି।
ଆରେ ୟାର ଗୋବରକୁ ଭାତ।
ଗୋବର ଭାତ କଣ ଏଥିରେ?
ଆଉ ଉପରେ ପଡିବ।
ଆଉ ଉପରେ?
ହଁ, ହେଟା ଆଡି ସାଡି ଭିଡ।
ମାନେ ମାଛ ଆସିବେ ଭିତରୁ ଖାଇବାକୁ ଟେକା ହବ। ଆରେ ବା, ତମ ବୁଦ୍ଧିଟାକୁ ମାନିଲି। ଆରେ ଆଣ ରେ ଏ ଭାତ ଆଣ। ହେଇଥିରେ ମାଛ ପଡି ଯାଇଥିଲେ।
ମାଛ।
ଛୋଟ ପିଲାଙ୍କ ବୁଦ୍ଧିର ବର୍ତ୍ତମାନକୁ ଜାଲ ଲାଗିଛି ଭିତରେ, କିନ୍ତୁ ମାଛ ପଡ଼ିବେନି ଯାହା ଜଣାପଡ଼ୁଛି, କାରଣ ଏ ତ ପ୍ରବଳ ପାଣି ହିଁ ଅଛି। ଦେଖାଯାଉ ତ, ଲାଗୁଛି ତ ମାଛ କିଛି ପଡ଼ିବେ ନାହିଁ। ଦେଖନ୍ତୁ ଟେକିଲା ପରେ କ'ଣ ହେଉଛି। କିନ୍ତୁ ଆମର ଅଲଗା ପ୍ରୋଗ୍ରାମ୍ ଅଛି। ଛୋଟ ପିଲାଙ୍କ ବର୍ତ୍ତମାନ ଟାଇମ୍ ହେଇଗଲାଣି, ସେ ବର୍ତ୍ତମାନ ଗାଧେଇ ବାଧେଇ ଘରକୁ ପଳେଇବେ। ତାପରେ ଆମେ ଧରିବୁ ଗୋଟେ ଶଙ୍ଖ। ବର୍ତ୍ତମାନକୁ ଧରା ହେବାର ଅଛି ଗୋଟେ ମାଛ, ସେଇଠି ହିଁ ଧରା ହେବେ। ଦେଖନ୍ତୁ, ସତୁ ସତ ମାଛ କିଛି ବି ପଡ଼ିଲେ ନାହିଁ। ଏବେ ଯିବା ଆମର ନେକ୍ସଟ କାର୍ଯ୍ୟ ଆମର। ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଥୁଆ ହେଇଯାଇଛି ମଶାରୀ ଫଶାରୀ ଲାଗିକି, ସେପଟୁ ପାଣି ବୁହା ଚାଲିଛି। ଆଉ ଏଥିରେ କିନି ମାଛ ଯିବା ପାଇଁ ନ ଯିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି, ଜାଲ ଲାଗିଛି ଗୋଟେ। ଦେଖନ୍ତୁ ଅଣା କେତେ ବାଟ ରହୁଛି ଏଠୁ। ଏଇଠୁ କିନି ବୁହା ହେଉଛି। ବର୍ତ୍ତମାନ ଅଧା ପାଣି ଆମର ଶୁଖିଗଲାଣି, ଆଉ ଅଧା ପାଣି ଶୁଖିଲା ପରେ ମାଛ ଧରା କାର୍ଯ୍ୟ ଆରମ୍ଭ ହେବ। ପାଣିକି ଯେଉଁଥିରେ ବୁହା ହେଉଛି, ସେ ଜିନିଷଟା ଯେଉଁଟା ତିଆରି ହେଇଛି ଦୌଡ଼ା ଫୌଡ଼ା ଲାଗିକି, ତାକୁ କ'ଣ କହନ୍ତି ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରନ୍ତୁ। ଆଉ ସେଇଥିରେ ହିଁ ପାଣି ବୁହା ହେଉଛି ବର୍ତ୍ତମାନକୁ। ମାନେ ଅଧିକ ତଳକୁ ପାଣି ଥିଲେ ବି ଯଦି ଗୋଟେ ବାଲ୍ଟି ଆଇଛି, ତାକୁ କେମିତି ମାଛ ବୁହାଯାଏ, ଏଇ ମାଧ୍ୟମରେ ହିଁ ବୁହାଇ ପାରିବେ। ଆଉ ଦେଖନ୍ତୁ, ପାଣି ତ କଣ୍ଟିନ୍ୟୁ ଚାଲିଛି, ଏପଟେ ମାଛ ଧରା ବି ଚାଲିଛି କଣ୍ଟିନ୍ୟୁ। ମାଛ ଧରା ତ ଚାଲିନି, ପାଣି ବୁହା ଚାଲିଛି କଣ୍ଟିନ୍ୟୁ। ଏବେ ଦେଖନ୍ତୁ କେତେ କେରାଣ୍ଡି ଦଣ୍ଡେଇ ବୁଲୁଛନ୍ତି ବର୍ତ୍ତମାନ। ପାଣି ପୁରା ଗୋଳି ଫିଟି ଯାଇଛି। ଇଏ ମଶାରୀ ଭିତରେ ଯେଉଁ ଆସିକି ପଡ଼ିଛନ୍ତି, ସେଇ ଦଣ୍ଡେଇ କେରାଣ୍ଡି ସବୁ ଇଏ। ଆଉ ବହୁତ ମାତ୍ରାରେ ଭିତରେ ଅଛନ୍ତି, ଦଳ ବି ଲାଗିଯାଇଛି ସାଇଡ଼ରୁ, ମଝିରେ ହିଁ ଅଛନ୍ତି। ଦେଖିବାକୁ ବି ବହୁତ ଭଲ ଲାଗୁଛନ୍ତି ଇଏ। ତାପରେ ମୁଁ ଦେଖିବି। ଏବେ ଜାଗାଟି ବର୍ତ୍ତମାନ ପାଣି ଶେଷ ହେବା ଉପରେ କିନି। ଦେଖନ୍ତୁ, ପୁରା ପାଣି ଶେଷ ହେଇଯାଇଛି ପ୍ରାୟତଃ। ମାଛ ଏଥର ଧରା ଧରିକି ଆରମ୍ଭ ହେବ। ମାଛ ଦଣ୍ଡେଇ କେରାଣ୍ଡି, ଆଉ କୋଉ ମାଛ ଆଉ ଧରିକି ଏ ଭିତରେ ଘାଣ୍ଟିଲେ ବାହାରି। ଏବେ ପାଣି ବୁହା କାମ ପୁରା ସରିଯାଇଛି। ଏପଟେ ଆମ ଉପର ପଟେ ସେ ଦଣ୍ଡେଇ କେରାଣ୍ଡି କାମ ତ ଅଲଗା ଅଛି। ଏପଟେ ଭିତରେ ପଙ୍କ ଘଣ୍ଟା ଚାଲିଛି।
ତା ଭିତରେ ସବୁ ଗୋଟେ ଗୋଟେ ଗଡ଼ିଶ ବାହାରୁଛନ୍ତି, ଚେଙ୍ଗା ବାହାରୁଛନ୍ତି। ସେ ସବୁ ଧରା ଚାଲିଛି ବର୍ତ୍ତମାନକୁ ଭିତରେ କିନି। ଦେଖାଯାଉ କେତେ।
କୁସୁନା, କେତେଟାରେ ଆପଣମାନେ ଲାଗିଥିଲେ ଏଥର?
12ଟା 20ରେ।
ସଇଲା କେତେଟାରେ?
3ଟା 40ରେ।
ମାଛ ପ୍ରାୟ କେତେ କିଲୋ ବାହାରିବ?
50 କିଲୋ।
ଆଉ ଭାସ୍କର ଭାଇ, କ'ଣ ଚାଲିଛି ଯେ?
ମାଛ ଧରା।
କୋଉ ମାଛ ଧରୁଛନ୍ତି?
ଦଣ୍ଡେଇ, କେରାଣ୍ଡି, ଚୁଙ୍ଗୁଡ଼ି।
ଦଣ୍ଡେଇ, କେରାଣ୍ଡି, ଚୁଙ୍ଗୁଡ଼ି। ଆଉ କ'ଣ ଅଛନ୍ତି ଅଲଗା?
ଗଡ଼ିଶ।
ରୋହି ଫୋଇ?
ହଁ, ଏଟା ବଡ଼ ବନ୍ଧୁଟାକୁ ରୋହି ବାହାରୁନି ଏଥିରୁ।
ହଁ? ବର୍ତ୍ତମାନକୁ ମାଛ ଏଠି ପ୍ରବଳ।
ଏଠି ଦେଖା, ଏଇଟା ଦେଖୁନୁ, ଗୋଟେ କେରାଣ୍ଡି, ନଙ୍ଘା କେରାଣ୍ଡି। ହେଁ, ଖାଲି ଭାଜିବୁ, କ'ଣ କରିବୁ?
ଭାଜିବୁ କଡ଼କଡ଼ିଆ।
ବହୁତ ମାତ୍ରାରେ ବର୍ତ୍ତମାନ ଦେଖନ୍ତୁ ପୁରା ଏବେ ପାଣି ଗୁଡ଼ା ଯେଉଁ ସରିଯାଇଥିଲା, ସେଥିରେ କିନ୍ତୁ ସବୁ ଯାକ ଅଛନ୍ତି। ଏଇ ପାଣିରେ କିନ୍ତୁ ଅଳ୍ପ ହେବ, ଚପଚପିଆ ପାଣିରେ। ଆଙ୍କୁ ବର୍ତ୍ତମାନ ଗୋଟା ଆଡ଼ୁ ଗୋଟା ହେବ ଭଲ ଭାବରେ ଯେତକ ଅଛନ୍ତି ସବୁ, କାରଣ ଏଇଥିରୁ କିନି ଅଧ କିଲୋ ପରେ କିଲୋ ପାଖାପାଖି ବାହାରିଯିବେ ଭିତରେ କିନ୍ତୁ ଯେତକ କେରାଣ୍ଡି ଦଣ୍ଡେଇ ଅଛନ୍ତି। ତେଣୁକରି ତାକୁ ଧରା ହେବ। ଧରା ହେଇକି ତାକୁ ଧରା ହେବ, ଗୋଟା ଗୋଟେ ତ ସବୁ ରଖା ହେବ। ଏପଟେ ତ ଧରା ଚାଲିଛି କଣ୍ଟିନ୍ୟୁ, ଆଉ ଧରା ତ ବନ୍ଦ ନାହିଁ ଏପଟେ। ବର୍ତ୍ତମାନକୁ ସବୁ ଗଲା ନାଖେ ଘାଣ୍ଟ ଘୁଣ୍ଟି ଦେଖୁନ, ହାତରେ କେମିତି ଘାଣ୍ଟ ଘୁଣ୍ଟି ଚାଲିଛି, ଗୋଡ଼ରେ ଘାଣ୍ଟ ଘୁଣ୍ଟି ଚାଲିଛି, ଧରା ଧରି ସବୁ ଚାଲିଛି ଯେମିତି। ଦେଖାଯାଉ କେତେ ମାଛ ମିଳୁଛି।
ବର୍ତ୍ତମାନ ଭାଇ ଗୋଟେ ଭଲ କେରାଣ୍ଡି ଅଛି ଏଠି, ଗୋଟାନ୍ତୁ, ବହୁତ ବଡ଼।
ଏଇଠି।
ଦେଖି ଭାଇ କେମିତିଆଟେ। ଓ।
ଖାଲି ଡେଇଁ ପଡୁଛି। ଏଥିରେ ଭିତରୁ ଦେଖୁନୁ, ଆଣିକି ଟିକେ ଜାଲ ଭିତରୁ ଖାଲି ପଡ଼ିଛି।
ଓ ଭାଇମାନେ ଦେଖନ୍ତୁ, ଇଏ ହେଉଛି ରୋହି, ଭାକୁର, ମୀର, ପୁରା ଭରପୁର ଅଛନ୍ତି।
ଏଟା କାଇଁ ମିଛ କଥା କହୁଛୁ ତୁ? ରୋହି, ଭାକୁର, ମୀର, ଦଣ୍ଡେଇ, କେରାଣ୍ଡି।
ଖାଲି ଦଣ୍ଡେଇ, କେରାଣ୍ଡି ଆଉ ଚୁଙ୍ଗୁଡ଼ି, ତା ଆଉ ଗୋଟେ ଚେଙ୍ଗା ବି ଦେଖିବାକୁ ମିଳିବନି।
ଦଣ୍ଡେଇ, କେରାଣ୍ଡି,
ଚିଙ୍ଗୁଡ଼ି।
ଆଉ ରୋହି ଭାକୁର କ'ଣ କହୁଥିଲୁ? ଦଣ୍ଡେଇଟାକୁ ରୋହି କହୁଥିଲୁ, କେରାଣ୍ଡିଟା ଭାକୁର କହୁଥିଲୁ।
ଆରେ କେତେ ଚିଙ୍ଗୁଡ଼ି ପଡ଼ିକି ଦେଖିରେ।
ଚୁଙ୍ଗୁଡ଼ି ସିଇଁ ଭଲ ଚିଙ୍ଗୁଡ଼ି ଅଛନ୍ତି।
ଏଇଟା ଗୋଟେ କାହିଁକି ଯିବ ସିଆଡ଼େ ଯିବା।
ଏଇଟା ଯିବ।
ଜଗନ, ଟିକେ ଭଲରେ ଘାଣ୍ଟେ।
ଘାଣ୍ଟୁଛନ୍ତି, ବହୁତ କୁସିସ ବହୁତ ଚାଲିଛି, କିନ୍ତୁ ବହୁତ କୁସିସ ଭିତରେ କିନି କାଁ ଭାଁ ଗୋଟେ ଗୋଟେ ବାହାରୁଛନ୍ତି, କାରଣ ସବୁ ଧରା ଲାଷ୍ଟ ଷ୍ଟେଜକୁ ପଳେଇ ଆଇଲାଣି। ବର୍ତ୍ତମାନକୁ ଧରା ଶେଷ ହେବା ଉପରେ କିନି। ଆଉ ଘାଣ୍ଟ ଘୁଣ୍ଟି କରୁଛନ୍ତି, ଯାହା ହାବୁଡ଼େ ପଡ଼ୁଛନ୍ତି, କ'ଣ ଧରା ଆଣୁଛନ୍ତି କ'ଣ ନାହିଁ, କ'ଣ ପଡ଼ୁଛନ୍ତି କ'ଣ ନାହିଁ, ହେଇ ହେଇକା ଯାହା ବି ଏମିତି କଲା ନା ସବୁ ତରକାରୀ କି ହେଲା ଭଳିଆ ସବୁ ହେଇଗଲାଣି। ଆମର ତିନି ଭାଗୁଆଳି ଅଛନ୍ତି ଏଥିରେ, ତିନି ଜଣ ଭାଗୁଆଳିଙ୍କ ପାଇଁ ମାଛ ଠିକ୍ ଠାକ୍ରେ ସବୁ ହେଇଗଲାଣି, ମିଳିଗଲାଣି। ଦେଖାଯାଉ ଏଣ୍ଡରେ କିନି କେତେ ମାଛ ବାହାରୁଛନ୍ତି କ'ଣ ନାହିଁ। ତ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଛୁ, ତଥାପି ଆପଣ ଶେଷ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ, ଜାଣିପାରିବେ। ତୁ ଇଏ କରିଦେନୁ, ହେଇ ହେଇ ଏଇଟାକୁ ଦେଲୁ ତୁ ନ ଭେଟରେ, ହେଇ ଯୋଉଟା ମଶାଟାରେ। ଏବେ ଦେଖନ୍ତୁ, ମାଛ ଧରା ଆମର ଶେଷ ହେଇଛି। କେତେ ମାଛ ଧରା ହେଇଛି, କିନ୍ତୁ ବହୁତ ମାତ୍ରାରେ ଅଛନ୍ତି କେରାଣ୍ଡି, ଚୁଙ୍ଗୁଡ଼ି, ଦଣ୍ଡେଇ ଆଉ କାଁ ଭାଁ ଗଡ଼ିଶ କି ଚେଙ୍ଗା ଫେଙ୍ଗା ଯୋଡ଼େ ମିଶି ଯାଇଛନ୍ତି। ଚୁନା ମାଛ ତ ଆଉ ପ୍ରବଳ ଚୁନା ମାଛ କହିଲା ନାଖେ। ଆଉ ଇଏ ବର୍ତ୍ତମାନକୁ ତିନି ଭାଗ ବଳିବା ପାଇଁ ପୁରା ରେଡ଼ି ହେଇଯାଇଛି। ପାଖାପାଖି 3 କିଲୋ ମାଛ ହେବେ, କିଲେ କିଲେ ମାଛ ପଡ଼ିବ ଭାଗ। ତେଣୁକରି ତରକାରୀ ହେଇଗଲା ଆଜିର ଭିଡ଼ିଓରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,